ଆଜି ବଲାଙ୍ଗୀର ଜିଲ୍ଲାରେ ଆମେ ତିନିଟା କ୍ରିମିନାଲକୁ ଧରିଛୁ। ଇଏ ବେଶୀ ସେଥିପାଇଁ କନଫରେନ୍ସ ରଖିଛି। ସେମାନେ ଯେଉଁ ଅର୍ଗାନାଇଜଡ କ୍ରାଇମ୍ 111 ନୂଆ କ୍ରିମିନାଲ ଲ ଭାରତୀୟ ନ୍ୟାୟ ସଂହିତାରେ ଯେଉଁ ଅର୍ଗାନାଇଜଡ କ୍ରିମିନାଲ ସିଣ୍ଡିକେଟ୍ ହିସାବରେ କ୍ରାଇମ୍ କରୁଛନ୍ତି, ତାଙ୍କ ଉପରେ ଆମେ ସ୍ପେଶାଲ ସେକ୍ସନ ଲଗାଇକି ତା ଉପରେ ଆକ୍ସନ ନିଆଯାଇଛି। ସେଥିରେ ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିସନମେଣ୍ଟର ଦଫା ଅଛି। ଏଥିରେ ଯେମାନେ ତାଙ୍କୁ ହେଲ୍ପ କରିବେ, ହାର୍ବର କରିବେ, କନସିଲ୍ କରିବେ, ତାର ପ୍ରପର୍ଟିସ୍ ନେବେ, ତାଙ୍କୁ ଲୁଚିବାକୁ ଜାଗା ଦେବେ, ସେ ସମସ୍ତଙ୍କର ଉପରେ ବି ସେମ୍ ଦଫା ଲାଗିବ, ତାଙ୍କ ବି ଲାଇଫ୍ ଟାଇମ୍ ଇମ୍ପ୍ରିସନମେଣ୍ଟ ଅଛି। हमारा ସରକାର जो ନୂଆ କ୍ରିମିନାଲ ଲରେ ବିଏନ୍ଏସ୍ରେ ବହୁତ ଇମ୍ପୋର୍ଟାଣ୍ଟ ସେକ୍ସନ ଅଫ୍ ଲ ଅଛି। ସେଥିରେ ଟୋଟାଲ ଆମେ ଏପର୍ଯ୍ୟନ୍ତ 119 ଆକ୍ୟୁଜ୍ଡକୁ ଏ ସେକ୍ସନ ଲାଗିକି ଫରୱାର୍ଡ କରୁଛି। ଲାଷ୍ଟ 2 ମନ୍ଥରେ 38 କ୍ରିମିନାଲ୍ସକୁ 111 and petty organised crime 112ରେ ଆମେ ତାଙ୍କୁ ଫରୱାର୍ଡ କରୁଛି। ସେ ଛାଡ଼ିକି ଆମର ଅନରେବଲ୍ ଡିଜି ସାର୍ଙ୍କର ନିର୍ଦ୍ଦେଶରେ ଲାଷ୍ଟ 3 ଦିନରୁ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଏ ସ୍ପେଶାଲ ଡ୍ରାଇଭ୍ରେ 82 warrants, NBW, non bailable warrant execute ହେଇଛି। ସୋ ଆମେ କମ୍ପ୍ଲିଟ୍ କ୍ରିମିନାଲ ମାନଙ୍କ ଉପରେ ବହୁତ ଜବରଦସ୍ତ ଆକ୍ସନ୍ ଆମେ ନେବୁ। ପବ୍ଲିକକୁ ବି ମୁଁ ରିକ୍ୱେଷ୍ଟ କରୁଛି, କିଏ ବି ଆମେ ଆପଣଙ୍କ ପାଖରେ ଖବର ଅଛି କି ଏ କ୍ରିମିନାଲ ବୁଲୁଛି, ଆମେ 112 କିମ୍ବା ଲୋକାଲ ପୋଲିସ ଷ୍ଟେସନକୁ ଖବର ଦିଅନ୍ତୁ, ଆମେ ତା ଉପରେ ଡେଫିନେଟଲି ଆକ୍ସନ୍ ନେବୁ। ଠିକ୍, thank you.
Sir, ଆମେ ଶୁଣୁଛୁ କିଛି ପଲିଟିକାଲ ଲୋକ କ୍ରାଇମ୍ ସିଣ୍ଡିକେଟ୍ ଚଲାଉଛନ୍ତି, ପଲିଟିକାଲ ଲୋକ ହିଁ ପେଟ୍ରୋନେଜ।
नहीं, ये जो क्राइम सिंडिकेट କୁହାଯାଉଛି, जो दौरान 111 and 112 section ଆମେ ଲାଗୁଛୁ, ସେଥିରେ ବିଭିନ୍ନ ପ୍ରକାର ଅର୍ଗାନାଇଜ୍ଡ କ୍ରାଇମ୍ ଅଛି। ସେଥିରେ ଯେଉଁମାନେ ବଲାଙ୍ଗୀରରେ ଲେବର ଟ୍ରାଫିକିଂ ସେନ୍ସିଟିଭ ଅଛି and trafficking of labour, trafficking of women କିମ୍ବା ପ୍ରପର୍ଟି ଅଫେନ୍ସ ସିଣ୍ଡିକେଟ୍, ତା ସାଙ୍ଗରେ जो ଭେହିକଲ ଷ୍ଟୋଲନ୍ ଥିଙ୍ଗ, ସୋ ଏମିତି ସବୁ criminal more than one case, ତା ଉପରେ ମିନିମମ୍ ଟୁ କେସ୍ ଆଗରୁ ଚାର୍ଜସିଟ୍ ହେଇଛି। ଏ ସେକ୍ସନର ଇମ୍ପୋର୍ଟାଣ୍ଟ ଏଟା ଅଛି, ଯେଉଁମାନେ ଗୋଟେ ତରଫ କ୍ରାଇମ୍ କରୁଛି, ଆମେ ତାଙ୍କୁ ଧରିଛୁ, କ୍ରାଇମ୍ ଡିଟେକ୍ସନ କରୁଛୁ। ଯଦି ବାରମ୍ବାର କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ହେଉଛନ୍ତି, ମୋର ଦେନ୍ ଟୁ ଟାଇମ୍ସ ଆଗରୁ ଯଦି ଚାର୍ଜସିଟ୍ ହେଇଗଲା, ଥର୍ଡ ଟାଇମ୍ ଯଦି ସେମ୍ କ୍ରାଇମ୍ ରିପିଟ୍ କରିବେ, ତାଙ୍କ ଉପରେ ଆମେ 111 କିମ୍ବା 112 ସେକ୍ସନ ଲାଗିପାରିବ, जो ଭାରତୀୟ ନ୍ୟାୟ ସଂହିତା ଲ ହିସାବରେ।
ଯେଉଁମାନେ ହେବିଚୁଏଟେଡ୍ କ୍ରିମିନାଲ।
ସେ ହ୍ୟାବିଚୁଏଟେଡ୍ କ୍ରିମିନାଲ।
ହେବିଚୁଏଟେଡ୍ କ୍ରିମିନାଲ ଯେଉଁମାନେ ଥିଲେ, କିଛି ବର୍ଷ ଆଗରୁ ସେମାନେ ଜେଲ୍ ଗଲେ, ଚୁପ୍ ପଡ଼ିଥିଲେ, ପୁଣି ଏବେ ଅର୍ଗାନାଇଜ କ୍ରାଇମ୍ ଯେମିତି ଜମିରେ ଚାଲିଛି, ବାଲି ମାଫିଆଇଜମ ଚାଲିଛି।
ଇଏ କେସ୍ରେ ଟୋଟାଲ ଆମେ ଛଅ କେସେସ୍ ବାଲି ମାଫିଆ କେସେସ୍।
ପେଟ୍ରୋନେଜ ପାଇକିରି ସେମାନେ କରୁଛନ୍ତି।
नहीं, पैट्रोनेज ଆମେ କିଏ ବି କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ହେବେ, ଇରେସ୍ପେକ୍ଟିଭ ଅଫ୍ ତାର ବ୍ୟାକଅପ୍, ଆମେ ଡେଫିନେଟଲି ତା ଉପରେ ଆକ୍ସନ ନେବୁ। ଏବେ ଆପଣ ଯେମିତି କହିଲେ, ବାଲି ମାଫିଆରେ ବି ଛଅ କେସେସ୍, ମୁରିବାଲ, କଣ୍ଟାବାଞ୍ଜି ଓ ତେଲ ନଦୀ ଉପରେ ଯେଉଁମାନେ ବାଲି ନେଇଥିଲା, ସେ ଉପରେ ଛଅ ଲୋକ ଆମେ ଅର୍ଗାନାଇଜ କ୍ରାଇମରେ ବି ଭିତରେ। ଟୋଟାଲ ଆକ୍ଚୁଆଲି ଆମର ଜିଲ୍ଲାରେ 119 କ୍ରିମିନାଲ୍ସ ଉପରେ ଆମେ 111 ସେକ୍ସନ ଲଗାଇଛେ ଏବେ ପର୍ଯ୍ୟନ୍ତ।
ସାର୍, ପୂର୍ବରୁ ମଧ୍ୟ ଗୁଡ଼ାଏ ଜମି ଦଲାଲ ଯେଉଁମାନେ ରହିଥିଲେ, ପ୍ରପର୍ଟି ଡିଲରମାନଙ୍କ ପଛରେ ରହିକି ସେମାନେ ଧମକା ଚମକା କରିକି ପ୍ରପର୍ଟି ଡିଲ୍ କରାଉଥିଲେ। ସେମାନଙ୍କର ଭିତରୁ କେତେ ଜଣଙ୍କ ଆରେଷ୍ଟ ଲିଷ୍ଟ ଅଛି ନା ସେମାନେ ଲିଷ୍ଟ
ଏବେ ପର୍ଯ୍ୟନ୍ତ ଆମେ ଯୋଉ ଆକ୍ସନ ନେଇଛି, ସୋ ମୋଷ୍ଟଲି ଯୋଉ ପ୍ରପର୍ଟି ଅଫେନ୍ସେସ୍, ଯୋଉ ଚୋରି ଡକାୟତି କରୁଛନ୍ତି, ସୋ ଗୋଲ୍ଡ ଜୁଏଲାରୀ କୁ ବାରମ୍ବାର ଏମିତି ଟାର୍ଗେଟ କରୁଛି। ସେ ଛାଡ଼ିକି କଫ୍ ସିରପ୍, ଏନଡିପିଏସ୍ କେସେସରେ ଆମେ 111 ଲାଗିଛୁ। ତା ଛଡ଼ା ଆମେ ବାଲି ମାଫିଆ, ସ୍ୟାଣ୍ଡ ଲିଫ୍ଟିଂ ସିଣ୍ଡିକେଟ୍ସ ଉପରେ ଆକ୍ସନ ଲାଗିଛୁ। ଆଣ୍ଡ ଆମେ ଏବେ ଟିକେ ଅର୍ ଏକ୍ସଟେନ୍ସିଭଲି କରିବା। ତାଙ୍କୁ ଯିଏ ବି ହେଲ୍ପ କରିଛି, ତାର କନସିଲ୍ କରୁଛି, ତାର ହାର୍ବର କରୁଛି, ତାଙ୍କୁ ଯେଉଁମାନେ ଆବେଟମେଣ୍ଟ କରୁଛି, ତାର ମଦଦ କରୁଛି, ତା ଉପରେ ବି ସେମ୍ ଦଫା ଲାଗିବ, ତାର ପନିଶମେଣ୍ଟ ବି ବରାବର ପନିଶମେଣ୍ଟ ଅଛି।
ବଲାଙ୍ଗୀରରୁ ନିଶା ମାଫିଆ ଗୁଡାକ ସିଣ୍ଡିକେଟ କଣ୍ଟ୍ରୋଲ କରୁଛନ୍ତି, କିଛି ଲୋକ ବାହାର ଜିଲ୍ଲାରେ ବି ଧରା ପଡ଼ିଲେଣି।
ଆମେ ଏନଡିପିଏସ୍
ଏନଏସଏ ଲଗା ହେଇଥିଲା, ବଟ୍ ପୋଲିସର ଯେତେ ଫେଲିୟର ତ ସେ ଏନଏସଏ ଗୁଡାକ କ୍ୟାନସେଲ ହେଇଯାଉଛି।
ସେ ଏନଏସଏ जो ହାଇ କୋର୍ଟରେ ସେମାନେ ଅର୍ଡର ନେଇକି ଆସୁଛନ୍ତି, ବଟ୍ ଏନଏସଏ के भी अलावा भी हमारा पास ବହୁତ ନୂଆ ଲରେ
ବୋଧେ ଦୁର୍ବଳ ଆକାରରେ ଫ୍ରେମ୍ ହଉଥିବ ଏନଏସଏ ଟା।
नहीं, ଏନଏସଏ ପ୍ରିଭେଣ୍ଟିଭ ଡିଟେନସନ ଲ ଅଛି, ଯେମାନେ କ୍ରାଇମ କରିବା ପୂର୍ବରୁ ତାଙ୍କୁ ଆରେଷ୍ଟ କରିବାର ଅଛି। ଏ ଯୋଉ ଅର୍ଗାନାଇଜଡ
ଗଞ୍ଜେଇ ବେପାର ବଲାଙ୍ଗୀର ଅର୍ଗାନାଇଜ ହଉଛି, ତାପରେ
ସବୁ NDPS କେସରେ ଆମେ
ବାହାର ଜିଲ୍ଲା ରଖିକିରି ପୁଣି ଏଠି ଚାଲିଛି। ଗୋଟେ ସୋନପୁରରେ ଗୋଟେ ହୋର୍ଡିଂ ଧରା ପଡ଼ିଥିଲା।
ସବୁ ଏନଡିପିଏସ୍ କେସରେ ଆମେ ଫରୱାର୍ଡ ଲିଙ୍କେଜେସ୍ और ବ୍ୟାକୱାର୍ଡ ଲିଙ୍କେଜେସ୍ ଆମେ କହୁଛୁ, ଇନକ୍ଲୁଡିଂ that ତାଙ୍କର ଫିନାନ୍ସିଆଲ ଇନଭେଷ୍ଟିଗେସନ ବି ଆମେ କରୁଛି। जो ସାଫେମା ଆଣ୍ଡ ଏନଡିପିଏସ୍ ଆକ୍ଟରେ କମ୍ପିଟେଣ୍ଟ ଅଥରିଟିକୁ ଆମେ ଅର୍ଡର ବି ନେବା।
ସେଥିରେ ତାଙ୍କର ପ୍ରପର୍ଟିଜ, ଗାଡ଼ି, କନେଭେନ୍ସ ଯୋଉ ୟୁଜ୍ କରୁଛି, NDPS chapter 5A ରେ ଏ ସବୁ ପ୍ରୋସେସ୍ ବି ଚାଲିଛି। ଆମେ ଡେଫିନେଟଲି ତାଙ୍କର ପ୍ରପର୍ଟିଜ ବି ଆମେ ସିଜ୍ କରିବୁ।
ସାର୍, କୋଇଦୁଲା ଥାନାରୁ ଗାଡ଼ି ହାଇୱା ଜବତ କରାଯାଇଥିଲା, ବର୍ତ୍ତମାନ ସେ ଗାଡ଼ି ଥାନାରେ ଆଉ ନାହିଁ।
ନାଇଁ, ସେଟା ଆକ୍ଚୁଆଲି ଟ୍ରାନଜିଟ୍ ପରମିଟ୍ ତା ପାଖରେ ଥିଲା, ସେ ଲେଟ୍ ଆସିକି ଦେଲା, ସେଥିପାଇଁ ସେ ଗାଡ଼ି ଛାଡ଼ା ହେଇଛି।
କିନ୍ତୁ ସାର୍, ସେଟା ଯୋଉ ମାଇନିଂ ଡିପାର୍ଟମେଣ୍ଟକୁ ଅଥରାଇଜ ଡିପାର୍ଟମେଣ୍ଟ ସେମାନେ ଅଛନ୍ତି, ସେମାନେ ଯାଞ୍ଚ କରିବେ ରୟାଲିଟି ଥିଲା ନା ନାହିଁ।
ନାଇଁ, ସେ ଆକ୍ଚୁଆଲି ତାର ବାରକୋଡ ସ୍କାନ କରିକି ତାଙ୍କୁ ଛାଡ଼ା।